ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାନିଟାଇଜର ଲଗାନ୍ତୁ, ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ। ଫୁଲ ତୋଳିବା ପାଇଁ ଯାଉଛି ଠାକୁରଙ୍କ ପାଇଁ।
15 minutes later.
ଫୁଲ ଧୋଇଲି ଆଉ କ୍ଷୀର ପ୍ୟାକେଟ୍ ବି ଆଣିକି ଧୋଇଲି ସାଙ୍ଗେ ସାଙ୍ଗେ କରୋନା ପାଇଁ। ଆମ୍ବ ବି ଧୋଇଲି। ଆଉ ଆଜି କ୍ଷୀର ଫୁଟେଇ ଚା କରିକି ପିଇବି। ଗୋଲମରିଚ, ଅଦା ସିଝା ହେଲା।
5 minutes later.
ଠାକୁରଙ୍କ ବାସନ ମାଜୁଛି। ଠାକୁର ବାସନ ମଜା ସରିଗଲା। ଏବେ ବାସନପତ୍ର ଧୋଇଦେବି ଆଉ ଗାଧେଇବାକୁ ଯିବି। ଗାଧେଇକି ଆସିଲେ ପୂଜା କରିବି।
1 hour later.
ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ପୂଜା କରିବି।
15 minutes later.
ସେଥିପାଇଁ ମୋ ପୁଅ ଇପି କରିଛି। ଆଉ ଯେଉଁଦିନ ଇପି, ଯେଉଁଦିନ ବାର ଭଲ ଥାଏ, ସେଦିନ ମୁଁ ଇପି ଖାଏ। ଇପି ମୁଢ଼ି ବହୁତ ପସନ୍ଦ ମୋତେ। ବୁଟ ଡାଲି ପୋସ୍ତର ବରାର ତରକାରୀ ହେଇଛି ଆଉ ଆଜି ଭାତ ରନ୍ଧା ହେଇଛି, ସେତିକି, ଆଉ କିଛି ନୁହେଁ। ପୋସ୍ତ ବରାର ତରକାରୀଟା ମୁଁ କିଛି ଦିନ ପରେ ଭିଡ଼ିଓଟାକୁ ଅପଲୋଡ଼ କରିବି।
One hour later. 15 minutes later. 3 hours later.
ଆମର ଖାଇସାରିଲା ପରେ ବାସନ ମଜା ହୁଏ, ମଜା ହେଇସାରିଲା ପରେ ପୋଛା ହୁଏ। ବାସନ ନ ପୋଛିଲେ ମୋତେ ଭଲ ଲାଗେନି, କାହିଁକି ସେ ଯେଉଁ ପାଣି ଦାଗଟା ଥାଏ ସେଟା ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ସବୁବେଳେ ବାସନ ମାଜି ସାରିଲା ପରେ ବାସନ ପୋଛେ। ଏବେ ଚାହା ଝିଅ କରିକି ଆଣିଦେଲା, ଚାହା ଟିକେ ପିଇବି, ରସ୍କ ଗୋଟେ ଖାଇବି। ଆଉ ତାପରେ ତ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେବି। ତାପରେ ରାତିରେ କ'ଣ ସବୁ କାମ ଅଛି ତାକୁ କରିବି, ତାପରେ ଭିଡ଼ିଓ ଅପଲୋଡ଼ ହେବ। ଆଉ
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।